Hey friends, welcome to my channel. ତ ବହୁତ ଦିନ ପରେ ପୁଣି ମୋ ଚ୍ୟାନେଲ୍ରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆମର କିଛି କାମ ରହିଯାଇଥିଲା, ସେଥିପାଇଁ ମୁଁ ଭ୍ଲଗ୍ରେ ଟାଇମ୍ ଦେଇପାରୁନଥିଲି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ, ଆଗକୁ ଆଗକୁ କ'ଣ ହେଉଛି। ଆଜି ତ ସଣ୍ଡେ, ତ ଏବେ ଟିକେ ମାର୍କେଟ ଯିବା, ମାର୍କେଟରୁ ଟିକେ କିଛି ଆଣିବା। ଆଉ ଆଣିବା ମାନେ ଜାଣିଛନ୍ତି ତ, ଆଉ ମାଛ ଆଣିତେ ଯିବା। ଆଉ ତ ଇଏ ଗୋଟେ ପିଲା ସକାଳୁ ସକାଳୁ ଉଠିକିନା ମିକ୍ସଚର୍ ଖାଉଛନ୍ତି, କିନ୍ତୁ ଯିବାର ନାହିଁ ମାର୍କେଟ ମାଛ ଆଣିବା ପାଇଁ। ଆପଣ ଯିବେ? ଚାଲ ଯିବା, ଚାଲ ମାଛ ଆଣିବା ପାଇଁ। ଆଉ ବହୁତ ଦିନ ପରେ ଭ୍ଲଗିଂ ଷ୍ଟାର୍ଟ କରିକି ଆପଣଙ୍କୁ କେମିତି ଫିଲ୍ ହେଉଛି?
ବହୁତ ଭଲ।
ବହୁତ ଭଲ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଟିକେ ମାର୍କେଟ ଯିବା।
ଆମ ଘର ପୂଜାରୀକୁ ହେଲା, ଆଉ କାହା ଘର ଯଦି ବାଙ୍ଗାଲୋରରେ କିଏ ଏଠି ଅଛି ଆଉ କାହା ଘର ପୂଜାରୀ ଦରକାର, ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ 100। ସିଧା ଆସିକି ପୁରା ପହଞ୍ଚିଯିବେ ଆମର କିଏ ପୂଜାରୀ ହେଲା। ପୂଜାରୀର ଆଜି ବହୁତ କିଛି ଜିନିଷ ଆସିଛି, କାକୁଡ଼ି ଦୁଇଟା। କେତେ ଲୋକର ଏଷ୍ଟିମେଟ୍ ଏତିକ? ତମେ ତ ଯେମିତି ପୁରା ବସିକି ଖାଇବା ବନଉଛ, ଲୋକ ଲାଷ୍ଟ ମୁଁ ହୋଟେଲ ଖାଇକି ପଳେଇ ଆସୁଛି। ଆଉ
କି ଆମର କାମ ଅଛି ନା, ନା କାମ ନାହିଁ କିଛି। ଏଗୁଡ଼ା କି ଶାଗ? କୋଶଳା ନା କୋଶଳା ଶାଗ ନା ଏଇଟା କି ଲେଉଟିଆ ଶାଗ? ପୁରା
ଶାଗ, କାଙ୍କୁଡ଼ି। ସେଠି ଆମର ବସିଛି କ'ଣ ମାଛ। ମାଛ କୋଉଠି ବସିଛି? ମାଛକୁ କ'ଣ ସେଠି ତାକୁ ପହଁରେଇତେ ଛାଡ଼ି ଦେଇଛ ନା କ'ଣ?
ୱାସିଂ ମେସିନ୍ ଭିତରେ ପକାଇକି ଧୁଆ ହବ।
ଏମିତି କଥା କି? ୟେସ୍, ଓକେ, ଠିକ୍ ଅଛି। ଶାଗ କଟା ସରନ୍ତୁ, ତାପରେ ଆମର ଦେଖା ହେବ ପୁଣି କଣ୍ଟିନ୍ୟୁ ଆଗକୁ। ଦେଖନ୍ତୁ, ଗୋଟେ ପୂଜାରୀ ଆମର ତା ରୋଷେଇ ଘରର ସହିତ ରୋଷେଇ ଯାହା କରୁଛୁ, ଏଠି କେମିତି କରି ପକେଇଛି।
କି ଉଠେଇବି ନା ମୁଁ ପଛରେ?
ହଁ, ପଛରେ ମାନେ।
ପିଲାଟା ଏଠି କାମ କରତେ କରତେ ଆସିକି ଏଠି ଗୋଟେ ମାନେ ମାଛ ଭଜା ଖାଇବେ ବୋଲି, ମୁଁ ତ ଯେତିକି ଖାଇବା ସେତିକି ରାନ୍ଧିଥିଲି, ପୁଣି ଆଉଥରେ ଆସିକି ଗୋଟେ ପ୍ରୋବ୍ଲେମ କରେଇଲେ, ପୁଣି ଆଉଥରେ ମାଛ ଭଜା ହବ।
ଜୀବନର କେବେ ହେଲା ପାପ କଣ ଜାଣିଛ? ସବୁଠୁ ବଡ ପାପ ହଉଛି ତା ମନକୁ ଭାଙ୍ଗିବା।
ମୁଁ କାହା ମନକୁ ଭାଙ୍ଗିଛି ନା ତ ମୁଁ ତ ଖାଇତେ ଦେଲି ସେଥିପାଇଁ ମୁଁ ତ
ତମେ ଭାଙ୍ଗ କି ନିଜେ ନିଜର ମନ ଭାବ, ତମେ ବି କେବେ ତମେ ନିଜ ମନକୁ କେବେ ଭାଙ୍ଗିବନି।
ନା, ଓହୋ।
ସେଇ ସବୁଠୁ ବଡ ପାପ।
ହଉ ହଉ, ମୁଁ ଉଠ, ମୁଁ ମାଛ ଝୋଳ କରେ।
ହଁ, ତମେ ଜାଣିଛ, ତମେ ଯଦି କରିବା ହମ୍ କ୍ୟା କରେଗା? ରୁହ।
ମାନେ କଣ ପାଇଁ ଯେ ଆସିକି ତମେ ମତେ ହଇରାଣ କର?
ଦେଖ, ଏମିତି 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 କରିବ।
ଆଉ ତେଲ ଛିଟକି ପଡ଼ିବ ଯେତେବେଳେ ନା, ଏମିତି ଏମିତି। ଏଇଟା କେବଳ ସାହୁ ବାବୁ ଆଣିଛନ୍ତି ମାଛ ଭଜା, ମସଲା ଦେଇକି ମାଛ ଭଜା ହବ। ଏଇ ପ୍ୟାନ୍ଟା ଆସିଛି।
ହଁ, ଆଉ
ନା, ଏଥିରେ ଭଲ ଗ୍ରିଲ୍ ଫ୍ରିଲ୍ କରିକି ଖାଇ। ଏ ଲୋ ବାବା, ଦେଖିଲ, ଫାଷ୍ଟ ଫୁଟିଲା। ଆମର ମାଛ ଦିଟା ଭଜା ହେଲା।
ରୁହ ଟିକେ, ହଉ ମସଲା ତାପରେ ଟିକେ ଅଳ୍ପ ଟିକେ ପକାଅ। ତା ମସଲାଟା ଆକ୍ଚୁଆଲି ତମେ ବନେଇନ, ସେ ମସଲା ଅଲଗା ଷ୍ଟାଇଲ୍ ବନା ହୁଏ, ମୁଁ କହିବି।
ଓହୋ ହୋ, ମାନେ
ସେ ଅଛି ପିଆଜ, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରାଯାଏ। ଶୁଖିଲା ଲଙ୍କା, ପିଆଜ ଏକା ପକେଇ ସବୁ ହେଲା।
ଭିଡ଼ିଓ କରୁଛ ମାନେ ଦେଖେଇ ହଉଛ ଆଉ ଯେମିତି। ଇଏ ଗୋଟେ ପିଲା, ମାନେ ଯଦି କୌଣସି ଆମର କିଛି ନୂଆ ଜିନିଷ ଆସିଲା, ସେଥିରେ ରୋଷେଇ ଫୋଷେଇ ହେଲା କି କିଛି ନୂଆ ଆଇଟମ୍ ହେଲା, ମାନେ ସିଏ ଆଗଭର ହେଇକି ଚାଲି ଆସିବେ। ମାନେ ମୁଁ ତ ମାଛ ଭାଜି ପାରିବିନି।
ତମେ ଖୁବ୍ ଭଲ ଭାଜି ପାରିବ।
ଆଉ ତୁମେ ଆସିଛ କେନ ଏଠି? ମାନେ ଗୋଟେ ପେନ୍ ଆଣିନ ତ ଯେ ଏରକୁ ଗୋଟେ ଗୋଟେ ମାସର ଦିଟା ପାଖାପାଖି ନୂଆ ନୂଆ କରେଇ କି ପ୍ୟାନ୍ ସବୁ ଆଣିବ, ତାପରେ ସବୁ ତମେ ରୋଷେଇ କରିଦେବ ନା? ନା, ଏଥିରେ ଖାଲି ଗୋଟେ ସୁବିଧା ହେଉଛି, ଏଇ ଯେ ତାୱାର ଆମେ ମାଛ କରୁନେ ଇଏ କରିକି ମାଛ ଭଜାଟା ଆଉ ସେ ଯେ ଚିକେନ୍ ଗ୍ରିଲ୍, ଏଇଟା ଭଲ ହବ। ବୁଦ୍ଧିଟା ଦେଇଥିଲା କିଏ କୁହ? ବୁଦ୍ଧିଟା ଦେଇଥିଲା କିଏ? ଏଠି ମାଛ ଝୋଳ ଆମର କେତେ ପର୍ଯ୍ୟନ୍ତ ହେଲାଣି? ଆଳୁଟା ସିଝିତେ ଦିଆହେଇଛି, ତାକୁ ଟିକେ ସିଝୁ। ମୁଁ ସବୁ ଗୋଟା ମସଲା ପକେଇଛି ହେଲା। ଗୋଟା ମସଲା ମାନେ ତେଜପତ୍ର, ଏଗୁଡ଼ା ଡାଲଚିନି କାଠ ଆଉ ଗୁଜୁରାତି ହେଲା ପକେଇଛି। ପକେଇ ସାରିଲା ପରେ କ'ଣ କରିବା ଦେଖ, ପିଆଜକୁ ପକେଇବା ହେଲା। ଯେମିତି ମାଛ ତରକାରୀ ହୁଏ, ତମେ ବି ଶିଖ ହେଲା, ନେକ୍ସଟ ଟାଇମ୍ ମୋତେ ରାନ୍ଧିକି ଦେବ। ତ ତେଲକୁ ନା ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ଅଳ୍ପ ପକେଇବା। ତାକୁ ପୁରା ଭଲସେ ଭଜା ହେବ ପିଆଜ ଆଉ ଅଦା ରସୁଣକୁ, ମାନେ ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଦା ରସୁଣର, ବୁଝିପାରି? ଏଇ ଟାଇମ୍ର ଲୁଣ ପକେଇବ, କାହିଁକିନା ପିଆଜ ଆଉ ଅଦା ରସୁଣକୁ ଟିକେ ସିଝିବା ପାଇଁ ସାହାଯ୍ୟ କରିବ। ସିଝିବା ପାଇଁ ଟିକେ ଭଲସେ ଭାଜିବା ପାଇଁ ସାହାଯ୍ୟ କରିବ। ଏଇଟା ଟିକେ ଦେଖିବାକୁ କଟିଯାଏ। ତାପରେ ଏଠି ଟମାଟୋ ପକେଇବ। ତାପରେ ସବୁକୁ ପକେଇକି ଭାଜିବ କଞ୍ଚା ଟମାଟୋ। ସେ 2-3 ମିନିଟ୍ ଲାଗିଯିବ ଭାଜିବା ପାଇଁ। ଏବେ ଟମାଟୋ ଆଉ ଅଦା ରସୁଣ ପୁରା ମାନେ ଭାଜି ହେଇଯାଇଛି। ଏବେ ଆମେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ ପକେଇବେ। ତାପରେ ଏଇଟା ହେଲା ଖଡ଼ଗପୁରୀ, ମାନେ ବାଲେଶ୍ୱରର ସବୁରୁ ଫ୍ରାଏ କରିବ। ଏଠି ଏଠି ଅଛି ପରିବା ହେଲା ଆଳୁ, ବାଇଗଣ ଆଉ ଲୋ ଫ୍ଲେମ୍ କରିବ। ଆଳୁ, ବାଇଗଣ, ବୋଇତାଳୁ ଆଉ ପୋଟଳ ପକେଇଲେ ପକେଇବେ, ନହେଲେ ନାହିଁ। ଯଦି ଥିବ ପକେଇବା। ତାପରେ ତାକୁ ଟିକେ ଭଲସେ ମସଲା ସହିତ କଷିବ ହେଲା। କଷି ସାରିଲା ପରେ ଏ ଯେଉଁ ମାଛ ମୁଣ୍ଡକୁ ରଖିଥିଲେ ତାକୁ ପକେଇବା। ମାଛ ମୁଣ୍ଡ ଆଉ ଗୋଟେ ହଳଦୀ ଆଉ ଇଏ ଦେଇକି ଗୋଳା ହେଇକି ରଖାହେଇଥିଲା, ତାକୁ ପକେଇବ। ତାକୁ ଟିକେ ଭଲସେ ପୁରା ଫ୍ରାଏ କରିବ। ଏଇଟା ହେଲା ଲେଉଟିଆ ଶାଗ। ତାକୁ ଏପଟ ସେପଟ କରିବ। ସେଥିରେ ପାଣି ଢାଳିଦେବ ଟିକେ। ଲୁଣ ଟିକେ ଅଳ୍ପ ପକେଇଦେବେ, ଯଦି ଅଧିକ ସେତେବେଳେ ପକେଇଥିବେ ପକେଇବେନି। ପକେଇ ଦେଇ ସାରିଲା ପରେ ତାକୁ ଘୋଡ଼େଇକି ରଖାହେବ ଏବେ 10 ମିନିଟ୍ ପାଖାପାଖି, ମାନେ ଶାଗଟା ସିଝିବା ପର୍ଯ୍ୟନ୍ତ। ଶାଗ ଆଉ ଯେଉଁ ପରିବା ପଡ଼ିଛି। ସାହୁ ବାବୁ, ତ ଦେଖନ୍ତୁ, ତରକାରୀ ମୋର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଶାଗ ଆଉ ପନିପରିବା ସିଝି ଯାଇଛି। ଆଉ ୟାକୁ ଏବେ 5 ମିନିଟ୍ କୁକ୍ କରିବା ହାଇ ଫ୍ଲେମ୍ରେ। ତାପରେ ଟିକେ ଗରମ ମସଲା ପକାଇବା। ତ ଏବେ ତରକାରୀ ପୁରାପୁରି ରେଡ଼ି। ଶାଗ ଦେଇକିନା ଲେଉଟିଆ ଆଉ କୋଶଳା ଶାଗ ଦେଇକି ମାଛ ମୁଣ୍ଡ ଘାଣ୍ଟ। ଏଇଟା ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଏ ତରକାରୀକୁ କୁହେ ଆଣ୍ଠୁଗଣ୍ଠି ତରକାରୀ। ଏଇଟା ମୋର ଫେଭରେଟ୍ ତରକାରୀ। ଏଠି ମାଛ ଭଜା ହେଇଯାଇଥିଲା, ତାକୁ ଟିକେ ଗରମ ଖାଲି କରିବା। ତ ଆମର ସବୁ ସରିଯାଇଛି ରୋଷେଇ। ତ ଏଇଟା ହେଲା ମାଛ ଝୋଳ, ମାନେ ମାଛ ଝୋଳ। ଏଇଟା ହେଲା ଶାଗ ମାଛ ମୁଣ୍ଡ ଘାଣ୍ଟ। ଏଇଟା ଆଚାର, ସେଠି ଲୁଣ ରହିଲା। ଏଠି କାକୁଡ଼ି ସାଲାଡ଼, ପାମ୍ପଡ଼, ଲେମ୍ବୁ, କଞ୍ଚା ଲଙ୍କା ଆଉ ଏଇଟା ମସଲା ଦେଇକି ମାଛ ଭଜା। ଏଇଟା ସାହୁ ବାବୁଙ୍କର ପ୍ଲେଟ୍। ସାହୁ ବାବୁ ଅପେକ୍ଷା ଆଉ କରିପାରୁନାହାନ୍ତି, ତାଙ୍କୁ ବହୁତ ଜୋରସେ ଭୋକ ଲାଗିଛି। କେମିତି ଲାଗୁଛି କୁହ? ହୁଁ, ଶାଗ ଘାଣ୍ଟଟା କୁହ, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ଆଉ ସବୁ ତରକାରୀ ଖରାପ ଲାଗୁଛି ଆଉ?
ଭଲ ହେଇଛି, ଆଉ ଟିକେ ହେଇଥିଲେ ହେଇଥାନ୍ତା ଆଉ।
ହଁ, ତମେ ତ ହେଲ ରଜ କୁଇନ୍ର କିଏ ଜଜ୍।
ହେଇଛି ଆଉ ଟିକେ।
ଦେଖ, ଆମ ମାଛ ମାନେ ବି ମାନେ ଏମାନେ ଭାବୁଛନ୍ତି ଏମାନେ ଦୁଇ ଜଣ ଆଜି ସାଙ୍ଗରେ ଖାଉଛନ୍ତି। ଆମେ କେବେ ଖାଇନି ସାଙ୍ଗରେ, ଆଜି ବହୁତ ଦିନ ପରେ ସାଙ୍ଗରେ ଖିଆ ଯାଉଛୁ। ସେ ଯୋଗୁଁ ଆଜି ଏତେ ପ୍ରକାରର ଆଇଟମ୍ ହେଇଛି। ହଉ, ଘରେ ନିଶ୍ଚୟ ଟ୍ରାଏ କରିବେ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛେ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ର। ଏବେ ଆମେ ଲଞ୍ଚ କରୁଛେ, ତ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ର।